ମହେନ୍ଦ୍ର ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ 2024 ପାଳିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଁପୁର ସ୍ଥିତ ଜଣାଶୁଣା ଗ୍ରାମ ବିକାଶ ବିଦ୍ୟାଳୟ ତଥା ମହେନ୍ଦ୍ର ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟଠାରେ 32ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ 3 ଦିନ ହେବାକୁ ଥିବାବେଳେ ଆଜିର ପ୍ରଥମ ଦିବସରେ ପତାକା ଉତ୍ତୋଳନ ଓ ମଶାଲ ସ୍ୱାଗତ ସହ ଉଦ୍ଘାଟନ ଓ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ଭଗବତ ପାଇକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା ପ୍ରମୁଖଙ୍କ ସହ ଅଞ୍ଚଳର ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅତିଥି ବୃନ୍ଦ ଛାତ୍ର ଜୀବନରେ କ୍ରୀଡ଼ାର ଭୂମିକା, ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ବିଦ୍ୟାଳୟର ବିକାଶ ଲାଗି ପ୍ରତିଷ୍ଠାତା ଗ୍ରାମ ବିକାଶ ତରଫରୁ ଯଥେଷ୍ଟ ସହାୟତା ମିଳୁଥିବା ସହ ଆଗାମୀ ଦିନରେ ମଧ୍ୟ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଦିଗରେ ଆଗକୁ ବଢ଼ିବା ଲାଗି ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଦେଖିବାକୁ ଆଶା ରଖିଥିବା କହିଛନ୍ତି। ହେଲେ ଏ କାର୍ଯ୍ୟକ୍ରମ ଆଉ 2 ଦିନ ହେବାକୁ ରହିଥିବା ବେଳେ ଶେଷ ଦିନରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବ୍ଲକ, ଜିଲ୍ଲା, ରାଜ୍ୟ ଲାଗି ପ୍ରତିଯୋଗିତା ପାଇଁ ବିଦ୍ୟାଳୟର ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଗଜପତିରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।